आज ही डाउनलोड करें और अपने पसंदीदा शोज का आनंद लें।
ଭାଗ୍ୟ, ତମେ ମତେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିବନି?
ରେଖା, ଇଏ ହେଉଛନ୍ତି ସୋନିଆ, ମାଙ୍କର ସାଙ୍ଗଙ୍କ ଝିଅ। ସେ ଆଜି ଆମେରିକାରୁ ଆସିଛନ୍ତି।
ହାଏ। ଭାଗ୍ୟ, ଏତେ ସର୍ଟରେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରେଇଦେଲ? ବାକି କଥା କ'ଣ ରେଖା କାଲିର ନ୍ୟୁଜ୍ ପେପର ପଢ଼ିଲେ ଜାଣିବେ କି?
ସୋନିଆ ଏଠି କ'ଣ କରିବାକୁ ଚେଷ୍ଟା କରୁଛନ୍ତି? ସେ କ'ଣ ପୁଣି ଥରେ ସେଇ ଟପିକ୍ ଉଠାଇବା କଥା ଭାବୁଛନ୍ତି କି? କିନ୍ତୁ ମୁଁ ତ ତାଙ୍କୁ ସବୁ କଥା ସଫା ସଫା କହିସାରିଛି।
ଭାଗ୍ୟ, ତମେ କୁଆଡ଼େ ଯାଉଛ କି?
ନାଇଁ ନାଇଁ, ମୁଁ କାହିଁ କୁଆଡ଼େ ଯିବି? ହେଲେ ତମେ କୁଆଡ଼େ ଯାଇଥିଲ?
ମୁଁ ତ ଏଇ ଲେପ ବନେଇବା ପାଇଁ ଗେଣ୍ଡୁ ଫୁଲ ଆଣିବାକୁ ଯାଇଥିଲି। ଲେପ ବନେଇକି ନେଇ ଆସିଛି, ତମ ହାତରେ ଲଗେଇବାକୁ ପଡ଼ିବ। ତମେ ଆସିକି ବସିଯାଅ, ଆକୁ ମୁଁ ତମ ହାତରେ ଲଗେଇଦେବି। କ'ଣ ହେଲା, ତମେ ସେଠି କାହିଁ ଠିଆ ହେଇଛ? ଦେଖ, ତମ ସେ ଜାଗାରୁ ଏବେ ବି ବ୍ଲିଡ଼ିଂ ହେଉଛି, ତ ମୋତେ ଜଲ୍ଦି ଏ ଲେପ ଲଗେଇବାକୁ ପଡ଼ିବ। ଆସ, ଏଇଠି ବସ।
ତମେ ଏ ପେଷ୍ଟ ମୋତେ ଦେଇଦିଅ, ମୁଁ ନିଜେ ଲଗେଇଦେବି। ତମେ ଯାଇକି ସେ ଫ୍ରୁଟ୍ସ ଖାଅ। କଥା କ'ଣ କି, ତମେ ଆଜି ସକାଳୁ କିଛି ବି ଖାଇନ, ଆଉ ଏମିତି ଖାଲି ପେଟରେ ରହିଲେ ତମ ଦେହ ଖରାପ ହେଇଯିବ। ସେଥିପାଇଁ ତମ ପାଇଁ କିଛିଟା ଫ୍ରୁଟ୍ସ କାଟିକି ରଖିଛି, ଯାଅ ଖାଇଦିଅ।
ହଁ, ମୁଁ ପରେ ଖାଇଦେବି, କିନ୍ତୁ ଆଗ ତମର ସେ ଘାରେ ଲେପ ଲଗେଇବାକୁ ପଡ଼ିବ, ନହେଲେ ଇନଫେକ୍ସନ୍ ହେଇଯିବ। ଚାଲ।
କହିଲି ତ ମୁଁ ଲଗେଇଦେବି, ତମେ ଆଗେ ଯାଇ ଖାଇଦିଅ। ତମେ ଯାଅ ଖାଇବ।
ରୁହ ଭାଗ୍ୟ, ମୁଁ ଏତେ ବେଳ ଯାଏଁ ତମ କଥା ଶୁଣି ଆସୁଥିଲି ନା, ତ ଏବେ ତମକୁ ମୋ କଥା ଶୁଣିବାକୁ ପଡ଼ିବ। ଚୁପଚାପ ଯାଇକି ସେଇଠି ବସ।
ସତରେ ଭାଗ୍ୟ ତ ଦେଖିବାକୁ ବହୁତ ହ୍ୟାଣ୍ଡସମ୍। ମୁଁ ଏସବୁ କ'ଣ କରୁଛି? ଏତେ ବର୍ଷ ହେଲା ମ୍ୟାରେଜ ପାଇଁ ରାଜି ହଉନି ବୋଲି ମମି ପାପାଙ୍କଠୁ ସବୁବେଳେ ମୋତେ ଗାଳି ଶୁଣିବାକୁ ପଡୁଛି। ଆଉ ଏବେ ଇଣ୍ଡିଆ ଆସି ଭାଗ୍ୟଙ୍କୁ ଦେଖିଲା ପରେ ମୋ ମନରେ ଧୀରେ ଧୀରେ ଫିଲିଙ୍ଗସ୍ ଆସିବା ଷ୍ଟାର୍ଟ ହେଇଯାଇଛି। କିନ୍ତୁ ମୁଁ ଯାହା ବି ଭାବୁଛି ସେଇଟା କେବେ ବି ସମ୍ଭବ ନୁହେଁ। ହେଲେ ମୁଁ ଯେତେ ଚେଷ୍ଟା କଲେ ବି ଭାଗ୍ୟଙ୍କ କଥା କାହିଁକି ମୋ ମନରୁ ବାହାର କରିପାରୁନି?
Thank you. ତମେ ଏବେ ଯାଇ ଖାଇଦିଅ, ମୁଁ ମୋ ରୁମ୍କୁ ଯାଉଛି। ତମେ ଖାଇସାରିକି ରୁମ୍କୁ ଚାଲି ଆସିବ। ମାନେ ମୁଁ କ'ଣ କହୁଥିଲି କି ତମେ ଖାଇସାରି ଗେଷ୍ଟ ରୁମ୍କୁ ଚାଲିଯିବ।
ନା ଭାଗ୍ୟ, ମୁଁ ଏଇଠି ରହିବି।
ମାନେ ଡ୍ରଇଂ ରୁମ୍ରେ ରହିବ?
ହଁ,
ହେଲେ କ'ଣ ପାଇଁ?
ଦେଖ ଭାଗ୍ୟ, ମୁଁ ଏଠିକି ଆସିଛି ବୋଲି ତମ ଛଡ଼ା ଆଉ କାହାକୁ ବି ଜଣା ନାହିଁ। ମୁଁ ଏ ଘର ଭିତରକୁ ସିନା ପଳେଇ ଆସିଲି, କିନ୍ତୁ ଜେଜେ ଆଉ ମାଙ୍କ ବିନା ଅନୁମତିରେ ମୁଁ ଆଉ ଗୋଟେ ପାଦ ବି ଆଗକୁ ବଢ଼େଇବିନି।
କିନ୍ତୁ
ଭାଗ୍ୟ, ତମେ ମୋ ପାଇଁ ଚିନ୍ତା କରନି। ତମେ ଆରାମସେ ତମ ରୁମକୁ ଯାଇକି ରେଷ୍ଟ କର, ମୋର ଏଠି କିଛି ବି ଅସୁବିଧା ହବନି। କ'ଣ ହେଲା ଭାଗ୍ୟ, ଆଉ ଠିଆ ହେଇ କାହିଁ ରହିଲ? ମୁଁ କହିଲି ନା, ତମେ ଯାଇକି ରେଷ୍ଟ କର, ବହୁତ ରାତି ହେଲାଣି।
ହେଲେ ତମେ କୋଉଠି ଶୋଇବ? ନା ନା, ମୁଁ ତମକୁ ଏଠି ରହିବା ପାଇଁ ଦେଇପାରିବିନି। ଦେଖ, ତମେ ଯଦି ଜିଦ୍ ନ କରିକି ସିଧା ଗେଷ୍ଟ ରୁମକୁ ଚାଲ।
ଦେଖ।
କ'ଣ ଭାଗ୍ୟ, ନିଜ ଫିଅନ୍ସେକୁ ଛାଡ଼ି ଏଠି ତମେ ତମ ଏକ୍ସ ୱାଇଫ୍ ସହିତ କଥା ହେଉଛ, ଏଇଟା ଜମା ବି ଠିକ୍ କଥା ନୁହେଁ। ସରି ରେଖା, ମୁଁ ତମ ମାଆଙ୍କ ବିଷୟରେ ଶୁଣିବାକୁ ପାଇଲି, ଶୁଣିକି ବହୁତ ଖରାପ ଲାଗିଲା। ବିଶ୍ୱାସ କର, ମୁଁ ଭଗବାନଙ୍କ ପାଖରେ ତମ ମାଆଙ୍କ ପାଇଁ ପ୍ରାର୍ଥନା କରିଛି, କିନ୍ତୁ ଭଗବାନ ଆମ ଭାଗ୍ୟରେ ଯାହା ଲେଖିଛନ୍ତି ତାକୁ ତ କେହି ବଦଳେଇ ପାରିବେନି ନା। ପ୍ଲିଜ୍ ଷ୍ଟେ ଷ୍ଟ୍ରଙ୍ଗ, ମୁଁ ତମ ପାଇଁ ବି ଭଗବାନଙ୍କ ପାଖରେ ନିଶ୍ଚୟ ପ୍ରେ କରିବି। ଦେଖ, ମୁଁ ରେଖାଙ୍କୁ କେତେ କ'ଣ କହିଦେଲି, ସେ ତ ମୋତେ ଚିହ୍ନି ବି ନାହାନ୍ତି। ଭାଗ୍ୟ, ତମେ ମୋତେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିବନି?
ରେଖା, ଇଏ ହେଉଛନ୍ତି ସୋନିଆ, ମାଙ୍କର ସାଙ୍ଗଙ୍କ ଝିଅ। ସେ ଆଜି ଆମେରିକାରୁ ଆସିଛନ୍ତି।
ହାଏ।
ଭାଗ୍ୟ, ଏତେ ସର୍ଟରେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରେଇଦେଲ? ବାକି କଥା କ'ଣ ରେଖା କାଲିର ନ୍ୟୁଜ୍ ପେପର ପଢ଼ିଲେ ଜାଣିବେ କି?
ସୋନିଆ ଏଠି କ'ଣ କରିବାକୁ ଚେଷ୍ଟା କରୁଛନ୍ତି? ସେ କ'ଣ ପୁଣି ଥରେ ସେଇ ଟପିକ୍ ଉଠାଇବା କଥା ଭାବୁଛନ୍ତି କି? କିନ୍ତୁ ମୁଁ ତ ତାଙ୍କୁ ସବୁ କଥା ସଫା ସଫା କହିସାରିଛି। ଡିଭୋର୍ସ ପରେ ବହୁତ ଶୀଘ୍ର ପୁଣି ଥରେ ମୋର ବାହାଘର ହେବା ପାଇଁ ଯାଉଛି, and my new lady love is Miss Sonia.
ମତେ ତମର ଅସଲ ପରିଚୟ ଜଣା ଅଛି ସୋନିଆ, ସେଥିପାଇଁ ଭାଗ୍ୟ ଅଧିକା କିଛି କହିବା ଦରକାର ହିଁ ନାହିଁ।
କ'ଣ ହେଲା ଭାଗ୍ୟ, ତମେ ଏମିତି ଚୁପ୍ ହେଇ ଛିଡ଼ା ହେଇଛ ଯେ? କିଛି ତ କୁହ।
ସୋନିଆଙ୍କୁ ଏଠି ଅଧିକ ସମୟ ରଖିବାଟା ଠିକ୍ ହେବନି। ସୋନିଆ, ବହୁତ ରାତି ହେଲାଣି, ତମେ ଯାଇ ତମ ରୁମରେ ଶୋଇପଡ଼।
ଆଉ ତମେ କ'ଣ ଏଇଠି ରହିବ କି?
ନା ନା, ଭାଗ୍ୟ ବି ତାଙ୍କ ରୁମକୁ ହିଁ ଯିବେ। ଭାଗ୍ୟ, ବହୁତ ରାତି ହେଲାଣି, ତମେ ମୋ ପାଇଁ ବ୍ୟସ୍ତ ହୁଅନି, ମୁଁ ଏଇଠି ଶୋଇପଡ଼ିବି। ତମେ ଆରାମସେ ରୁମକୁ ଯାଇକି ରେଷ୍ଟ ନିଅ।
ଚାଲ ଭାଗ୍ୟ, ଆମେ ଏଇଠୁ ଯିବା।